ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋର ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପବିତ୍ର। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓ ଭଳି ଆପଣମାନଙ୍କର ସହଯୋଗ ଜାରି ରହିବ ବୋଲି ଆଶା କରେ ଏବଂ ଯେଉଁ ବନ୍ଧୁମାନେ ଆଜି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ମଧ୍ୟ। ଫ୍ରେଣ୍ଡସ୍, ହୋମ୍ ଷ୍ଟାଇଲ୍ ମାଛ ତରକାରୀ ବନାଇବା ପାଇଁ ମୁଁ ଆଜି ନେଇଛି 750 ଗ୍ରାମ ଦେଶୀ ଭାକୁର ଏବଂ ୟାକୁ ଭଲ ଭାବେ ଧୋଇ ସାରିଲା ପରେ ସେଥିରେ ଆମେ ଲୁଣ ହଳଦୀ ଭଲ ଭାବେ ଗୋଳେଇକି ତାକୁ ଭାଜିବା ପାଇଁ କିଛି ସମୟ ରଖିଦେବା। ତ ଏଠି ଆମେ ନେଇଛେ ପିଆଜ, ଟମାଟୋ, ଅଦା ଆଉ ରସୁଣ। ଏମାନଙ୍କୁ ସବୁ ଆମେ ସବୁ ଅଲଗା ଅଲଗା ବାଟିଦେବା। ଏବେ ଆମେ କିଛି ଚିନି ଦେଇ ସାରିଲା ପରେ ଆମେ ଯେଉଁ ଅଧ ପିଆଜ ରଖିଥିଲେ, ଗୋଟେ ପିଆଜ ରଖିଥିଲେ ଯେଉଁଟା ଆମେ କାଟିକିରି ରଖା ହେଇଥିଲା, ତ ଆମେ ତିନିଟା ପିଆଜରୁ ଦୁଇଟା ପିଆଜକୁ ଆମେ ବାଟି ଦେଇଥିଲେ, ଗୋଟେ ପିଆଜ ଆମେ କାଟିକି ରଖା ହେଇଥିଲା। ତ ଆମେ ଗୋଟେ ପିଆଜ ଆମେ କାଟିକି ରଖିଲେ। ଏବେ ତ ଆମେ ଏଥିରେ ଆଡ଼୍ କରିବା ଡାଲଚିନି, ଗୁଜୁରାତି, ଲବଙ୍ଗ ଆମେ ଆଡ଼୍ କରିଛେ। ପିଆଜଟା ସମ୍ପୂର୍ଣ୍ଣ ଭାବେ ଭାଜି ହେଇ ଆସିଲା ପରେ ଯେତେବେଳେ ଏଇଟା ଟିକେ ସମ୍ପୂର୍ଣ୍ଣ ଭାଜି ହେଇଯିବ, ତ ସେତେବେଳେ ଆମେ ଆଡ଼୍ କରିବା ଏଥିରେ। ଦେହରୁ କଞ୍ଚା ସ୍ମେଲ୍ ଗଲା ପରେ ଆମେ ଏବେ କ'ଣ କରିବା ନା ସେଥିରେ ଆଡ଼୍ କରିବା ବଟା ହେଇଥିବା ଟମାଟୋ। ବର୍ଷା ଦିନ ଯେହେତୁ ଜାଳ ଗୁଡ଼ା ଟିକେ ଓଦା ଅଛି, ତେଣୁ ଚୁଲି ବାରମ୍ବାର ଲିଭୁଛି। ତ ଏବେ ଆମେ ଅଲରେଡ଼ି ହଳଦୀ ଆଡ଼୍ କରିଛେ। ତ ଫ୍ରେଣ୍ଡସ୍, ଏବେ ଅନ୍ୟ ମସଲା ଆଡ଼୍ କରିବାର ଟାଇମିଂ ଆସିଗଲା। ତ ସେଥିପାଇଁ ଆମେ ନେଇଛେ କିଛି ରେଡ଼୍ ଚିଲି ପାଉଡ଼ର ନେଇଛେ, କିଛି ଫିସ୍ ମସଲା ନେଇଛେ, ଆଉ କିଛି ଜିରା, ଧନିଆ ଆଉ ଗରମ ମସଲା ଗୁଣ୍ଡ ନେଇଛେ। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ମସଲା ଧୀରେ ଧୀରେ ତେଲ ଛାଡ଼ିବା ଆରମ୍ଭ କଲାଣି। ତ ଏଥିରେ ଆମେ କ'ଣ କରିବା ନା ଟିକେ ଅଳ୍ପ ପରିମାଣରେ ଲୁଣ ଦେଇକି ଆମେ ୟାକୁ ଏବେ ଆଉ ଟିକେ କଷିବା ଏବଂ କଷି ସାରିଲା ପରେ ଏଥିରେ ଅଳ୍ପ କିଛି ଗରମ ପାଣି ଦେବା, ଯାହାଫଳରେ କି ମାଛଟା ବି କିଛି ଝୋଳ ଅବଜର୍ଭ କରିବ। ତ ଏବେ ଆମର ପ୍ରସ୍ତୁତ ମସଲା ପ୍ରସ୍ତୁତ ହୋଇସାରିଛି। ଏଥିରେ ଆମେ ଭଜା ହେଇଥିବା ମାଛ ଆଉ ଆଳୁକୁ ପକାଇଦେବା। ୟାକୁ ଟିକେ ଭଲ ଭାବେ କଷିଦେବା ଏବଂ ଏଇଟା କଷିଗଲା ପରେ ଏଥିରେ ଆମେ ଟିକେ ଗରମ ପାଣି ଦେବା। ଯେତିକି ଆମକୁ ଝୋଳ ଦରକାର ଅଛି, ସେଇ ଅନୁସାରେ ଆମେ ପାଣି ଦେବା। ଏବଂ କାରଣ ସାଧାରଣ କ୍ଷେତ୍ରରେ ଆମେ ଭାତ ସହିତ ମାଛ ଝୋଳକୁ ଟିକେ ବେଶୀ ପସନ୍ଦ କରିଥାଉ, ସେଥିପାଇଁ ଆମେ ସେଇ ଅନୁସାରେ ପାଣି ଦେବା ଏବଂ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆପଣମାନଙ୍କ ଆଗରେ ପ୍ରସ୍ତୁତ ହୋଇସାରିଛି ହୋମ୍ ଷ୍ଟାଇଲ୍ ମାଛ ତରକାରୀ। ଏବେ ଆପଣମାନେ ଘରେ ବନାନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ।